ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ଆମେ ମାମାଙ୍କର ମୋର କାଲି ବି ଭିଡ଼ିଓ ଷ୍ଟାର୍ଟ କରୁଥିଲୁ, ଆଜି ବି ଭିଡ଼ିଓ ଷ୍ଟାର୍ଟ କରୁଛୁ। ମାମା ଏବେ କ'ଣ କରୁଛନ୍ତି?
ଏବେ ଆମ୍ବ ମଣ୍ଡ ଦେଇକି କୋଳି ଆଚାର ବସେଇଛି ଗ୍ୟାସରେ। ଆଉ ପାଗ ଭଲ ନାହିଁ ନା, ତାକୁ ଟିକେ ପାଣି ମାରିଦେଲେ ଟିକେ ଆଚାରଟା ଭଲ ହେବ, ସେଥିପାଇଁ ବସେଇ ଦେଇଛି। ଆଉ ଗୁରୁବାର।
ବର୍ଷାକୁ ପାଗଟା ପୁରା ଖରାପ କରୁଛି, ଆଚାର ଫାଚାର କିଛି ବି ଗୋଟେ ଭଲ ହେଇପାରୁନି ସବୁ।
ଏ ବର୍ଷ ହେଇପାରିଲାନି, ନଷ୍ଟ ହେଇଗଲା ଆଉ।
ହଁ ବା।
ସବୁ କିଛି ଆଉ ଏବେ କିଛି ହେଇନି, ଏବେ କ'ଣ ବନେଇକି ଖିଆଯିବ ଆଉ।
ଆଜି ଗୁରୁବାର, ଆଜି ଆଇଟମ୍ କ'ଣ?
ଆଜି ଆଇଟମ୍ କ'ଣ, ସାଧା ହେବ ଆଉ।
ସାଧା?
ହଁ, ସାଧା କ'ଣ ଟିକେ କରିକି ଖାଇବା।
ଚାଲନ୍ତୁ ଦେଖିବା ଆଚାରଟା। ଆଜି ଆମର ପାଗ ତ ଏମିତି, ଆଚାରଟା ମାମା ବନଉଛନ୍ତି, ଦେଖିବା କେମିତି କ'ଣ ଆଚାର ବନା ହେଉଛି। ଆଚାର ବନଉଛନ୍ତି?
ହୁଁ, କେମିତିଆ ହେଇଛି ବୁଢ଼ୀ ଦେଖ। ପୁରା କମାଲ।
ବାସ୍ନା ବି ବଢ଼ିଆ ଆସୁଛି। ପୁରା ଏମିତି କହିଦିଅନ୍ତୁ।
ତୋ ବାପା ପୁରା ଖାଇବେ।
ଟିକେ ଏମିତି କହିଦିଅନ୍ତୁ, ଏମିତି।
କମାଲ, ବଢ଼ିଆ ଆଚାରଟା ହେଇଛି ଏ ବର୍ଷ, ବଢ଼ିଆ ଟପ୍ ଆଚାର ହେଇଛି ଏ ବର୍ଷ। ବୋଉ ଆସିବାରେ ଭଲ ଟପ୍ ଆଚାର ହେଇଛି। ହୁଁ। ଏ ବର୍ଷ ମନର କାଢିକି ହଉଛି ଆଉ।
ଗିରି। ରକି, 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 ଏଇଠି ଅନ, ଏଇଠିକି, ଏଇଠିକି ବାବା। କଞ୍ଚା ତେଲ।
କଞ୍ଚା ତେଲ ଟିକେ।
କଞ୍ଚା ସୋରିଷ ତେଲ ଦେବେ?
ଦେଇଦେଲେ ଏଇଟା ଗରମ ହଉଛି ନା, ତା ଦେହରେ ସେ ଗରମ ବି ହେଇଯିବ।
ହଉ, ଠିକ ଅଛି, ଆଣୁଛି ତେଲ ଆଉ। ଓକେ।
ଗରମ ହେଇଯିବ, ଭଲ ହବ ଆଚାରଟା।
ହଉ।
ଦିଅ।
ଅଳ୍ପ ସୋରିଷ ତେଲ ସେଥିରେ ଦେଇଥିଲେ କୋଉଠି? ଖାଲି ବା ମଣ୍ଡ ଦେଇଥିଲେ।
ହଁ।
କେତେବେଳେ ସୋରିଷ ତେଲ ଦେଲେ? ଖାଲି ବା ମଣ୍ଡ ଦେଇଥିଲେ।
ଦେଇ ଦେଇଥିଲି, ତୁ ଜାଣିନୁ, ମୁଁ ଦେଇ ଦେଇଥିଲି ଜାଣିକି।
ଓହୋ।
ବହୁତ ତେଲ ଦିଆହେଇଛି ପୁଣି। ଆଚାର ତ ଯାହା ହଉଛି ସବୁ ଇଏ ହଉଛି, ଦାନ ପୁଣ୍ୟ ହଉଛି ଆଉ। ଲୁଣ ତ ପଡ଼ିଛି, ସବୁ ପଡ଼ିଛି।
ରଖି, ଏଠି ଟିକେ ଅନେଇଲ, ଏଠିକି, ଏଠିକି, ଏଠିକି।
ବଲ ଖେଳ ଦେଖୁଛୁ।
ରଖି, ଅନା, ଅନା ଟିକେ ବାବା, ଏଇଠି, ଏଇଠି ଅନା, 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 ଅନା।
ଇଆଡ଼େ ଅଟା ଏଇ ଲୋ।
ଏଇଠି, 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 ଏଇଠି ଦେଖ, ଦେଖ, ଦେଖ ଟିକେ। ଆସ, ବୁଲିଯିବା, ଆସ।
ଯା ବୁଲି ଆସିବୁ, ଯା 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 ଯା।
ଆସ, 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 ବୁଲିଯିବା, ଆସ, ଆସ ବାବୁ, ଆସ। ଆସ, ଆସ ଝିଅ, ବୁଲି ଆସ, ଆସ। ସେ ପୁରା ଖେଳ, ଛୁଆ ସେଠି ଖେଳୁଛନ୍ତି।
ହଁ, ଛୁଆ।
ସେ ପୁରା ଖେଳ ଭିତରେ ତାଙ୍କର ଯାଇକି ମନ ଯାଇକି ଖେଳ ପାଖରେ କେମିତି ଠିଆ ହେଇକି ଦେଖୁଛନ୍ତି। କେତେ ଟାଇମ୍ ହେଲାଣି? ଏଇନା ଉଠିକି ବ୍ରସ୍ କରୁଛେ?
10ଟା।
10ଟା, ଅଧଘଣ୍ଟା ବ୍ରସ୍ କରିବ। ଅଧଘଣ୍ଟା, ଅଧଘଣ୍ଟା ବ୍ରସ୍ କରିବ, ଅଧା ଘଣ୍ଟେ ହେଲା। ହଉ।
କଣ କହିଲୁ? ସେ ସେତିକି ଥାଉ, ତେଲଟା ଖାଲି ଟିକେ ସିଝିବା ଦରକାର, ଆଉ କିଛି ନୁହଁ। ଓଲଟେଇ ଦଉନୁ। ଚାଲ, ସକାଳୁ ସକାଳୁ ଶୁଭ ହେଲାଣି କଦଳୀ ପିଠା।
ନା ନା, ମଇଦା କଦଳୀ।
ମଇଦା କଦଳୀ ପିଠା। ହଁ।
ମଇଦା କଦଳୀ ଚିନି ପକେଇବି, କଦଳୀଟା ମିଠା ଲାଗୁଥିବ।
ମୁଁ ୟାକୁ ଛାଣିକି କରେ ଛୋଟ ଛୋଟ ଯୋଉ ଇଏ ଗୁଡ଼ାକ।
ଏମିତି ଗୁଜୁରାତି ଆଉ କ୍ଷୀର ଫିର ପକେଇଲେ ମାଂସ ହେଇଯିବନି କି?
ସବୁ ଶିଖିଛନ୍ତି ଆଉ। ରଙ୍ଗୀନ। ରେଡି? ଖାଇବା, ଖାଇବା, ଖାଇବା। ଏଟା ଦୋଳି ଖେଳୁଛି ଏଇ ଚୁଇଁ। ଆଁ? ହଁ, ଦେଖିବା ହେଇଥିବ। ଗିରିଜା, ଅନାନି।
ସେ ଡାକୁଛି ରାଜା।
ଏଇ ରେ କିଏ ଲୋ? ଆଜା।
ଡାକୁଛି କରିବ।
ଯାଇକି ଝିଅ ଘର ମାନେ ଥାଆନ୍ତ। ଟୋଟାଲି କଣ ମଙ୍ଗୁଛନ୍ତି କେତେବେଳେ କି କହୁଛି ମୋ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। ଜମା ମଙ୍ଗୁନାହାନ୍ତି, ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି।
ଆଲି, ଆଲି, ଯାଉନୁ, ଯା। ମୁଁ ତ ଡାକିକି ଆଣିନି ବେକାର ବୁଲିବା ପାଇଁ, ତୁ ତ ତୋର ଶୋଇଲୁ ପୁଣି। ଯା, ଆ ବୁଲିକି ଆସିବୁ, ଯା। ମୁଁ ଖାଇମି।
ତୁ ଖାଇଛୁ ନା? ଆଁ, ଖାଇବୁ ନା କି?
ପିଠା ଆଉ ଗୋଟେ ପିଠା ଅଛି, ଖାଇଦେବି।
କି ପିଠା ତମେ ଖାଉଛ? 3 ଦିନ ହେଲାଣି।
ନଷ୍ଟ ହବ।
ଆଳୁଟା କି ଷ୍ଟାଇଲରେ ଭଜା ହେଇଛି ଦେଖ। ଦେଖିଲ ତ, ପିଆଜ ପୁରା ଗୋଟା ପଡ଼ିଛି।
ଦେଖିବ ଏତିକି ଭାତ।
ହୁଁ।
ଏତିକି ଭାତ।
ହଁ, ସିଏ କ'ଣ କହିଲା, କିଛି ଖାଇବନି, ପିଠା ଖାଇବ। ଭାତ ବା ପଖାଳ ଭାତ ଆଉ ଅଛି ନା?
ହଁ, ଦିଟା ହାତ ଅଛି।
ଆଉ ଦିଟା ହାଣ୍ଡିରେ ଅଛି, ଯଦି ପଖାଳ ଗୋଟେ ଖାଇଦେବୁନି।
ପଖାଳ ଆଣି କହିବେ, ପିଠା ଦେହ ଖରାପ କରିବ।
କ'ଣଟା ବଢ଼ି? ଆଁ? ମଞ୍ଜି।
ବଡ଼ ଲଙ୍କାଟା ବି।
ହୁଁ, ଠିକ ଅଛି। ଓହୋ।
ବଡ଼ି ଖାଇବ ନା?
ହଁ।
ଦୁଇଟା ଖାଇସାର, ଆଉ ଦେବି।
ମଞ୍ଜି ବଡ଼ି ନା?
ନା, ଖାଲି।
ମଞ୍ଜି ବଡ଼ି ନାହିଁ କି?
ମଞ୍ଜି ବଡ଼ି ନା, ଯାହା ଥିଲା ସେଥିରେ ଭାଜିଥିଲା ଆଉ
ବାह, କ'ଣ କହୁଛୁ?
ଆମେ ଆଣୁନୁ, ଖାଉନୁ। ଭଜା କେମିତି ହେଇଛି?
ତୋର ଆଣି ଖାଇଦେ ପଖାଳ। ଆଉ ଭିତେ ଅଳ୍ପ ମୁଠେ ଆଣି ଖାଇଦେ।
କ'ଣ?
ହଁ, ଭଲ ହେଇଛି।
ତୁ କ'ଣ ଖାଲି ପେଟ ଖାଇଲୁ?
ହଁ। ଏଇଆ ମୁଁ ଖାଇଲା ବେଳକୁ ମୋ ସାଙ୍ଗେ ଖାଇବି। ଆମ୍ବ ଖାଇବୁ କାଟିବେ? ହଉ ଦେଖୁ।
ହଁ, ଆମ୍ବ ଆହୁରି ଅଛି ଯେ।
ଆହୁରି 8 10 12ଟା ଖଣ୍ଡେ ଆମ୍ବ ସେ ଗଛରେ ଅଛି।
ଗଛରେ ଏ ଯୋଉ ବାଇଗଣ ପଲେଇ।
ନା, ହଁ, ଏଇ ଯୋଉ ନାଚ ଏଇଆକୁ ଗଲାବେଳକୁ ସେ ନାଚ ଲାଗେ।
ହୁଁ ହୁଁ
ଗୋଟେ ବଡ଼ ଆଙ୍ଗୁଟା ଆଣ, ହଲେଇବନି ସେ ପଣଟା। ଏତେ ଆମ୍ବ କ'ଣ ବାହାର କରୁନି?
ତ ସାଙ୍ଗମାନେ, ଆମର ଆମ୍ବ ପଳେଇ ଆସିଲା, କଟା ହେବ ଏବେ। ଆମ୍ବ ଆଉ ବହୁତ କମ୍ ଅଛି ନା କି? ଧୀରେ ଧୀରେ ସରି ଆସିଲାଣି ଆମ୍ବ।
ଭଜା ହେଇଯିବ।
ହଁ, ମୋର ହେଇଯିବ। ଦେନି ଦେନି ସେ।
ଲଙ୍କା ଟିକେ ପୁଣି ଆଣ, ବଡ଼ି ଟିକେ ଆଣ, ଆଉ ଭାତ ଆଣ।
ନା, ହେଇଯିବ ରେ ମୋର, ତୁ ଖା।
ତମେ ଛାଡ଼ିଲେ ବରଂ ମୁଁ ଖାଇବି, ଦେଇଦିଅନ୍ତୁ ଆଉ ଟିକେ ଭଜା।
ତାହେଲେ ହେଇଯିବ, ତୁ ଖା।
ଛାଡ଼ିଲେ ମୁଁ ଖାଇବି।
ଭଜା ଲଙ୍କା ରଖିଛି ଆଉ ଗୋଟେ ଜାଗାରେ ବା ଆଣିଲୁ। ଖା। ଆଉ ଟିକେ ଭାତ ଆଣ। ନେଇ ଆ।
ସେତିକି ଖାଇ ଦେଇଯାଉ, ପୁଣି ସେ ତାଙ୍କର ବନେ ସାଙ୍ଗ।
ହଁ, ଏ ଖୁସି। खुशी का राज क्या? ପଖାଳ ଭାତ।
ଏଟା ଟିକେ
ଖୁସି ରାଜ କ'ଣ? ପଖାଳ ଭାତ।
ଗରମ ପଖାଳ ତ ଖୋଇ ଦଉନାହାନ୍ତି। ଆଜି ପଖାଳ ଖାଉଛୁ, ଖାଲି ଗରମ ଭାତ ଖାଉଥିଲି।
ବୋଉ ପୁରା ହଳଦୀ ବସନ୍ତ।
ହଳଦୀ।
ଆମ୍ବ ହଳଦିଆ, ତା ଶାଢ଼ୀ ହଳଦିଆ।
ସୂର୍ଯ୍ୟମୁଖୀ।
ସୂରୁଜମୁଖୀ। ପଖାଳ ଭାତକୁ ଆଲୁ ଭାଜିଆ।
ଆଜି ଭଜାଟା ବଢିଆ ହେଇଛି।
ଭାଇ, ଚେକା ଚେକା କରି ଯୋଉ କଟା ହେଇଛି, ଭଲ ଲାଗୁଛି। ବଢ଼ିଆ ସିଝିଛି। ଆଉ ପିଆଜର କମ୍ବିନେସନଟା ପୁରା ମଜା ଉଠେଇ ଦଉଛି, ଯୋଉ ଗୋଟା ପିଆଜ ଫାଳ।
ଓଲି ପିଆଜଟା ହେଉଛି ତରକାରୀ ଜିନିଷ। ଏଟାକୁ ଯେଉଁ କୁଟୁର କୁଟୁର କରିକି ଯୋଗାଡ଼ି ତ ଇଏ ତାର ଦାମ କିଛି ନାହିଁ।
ବର୍ଷା ହେଲା ତ।
ଆମେ ଆମେ ବାହାର ଥିଲାବେଳେ ଓଲି ପିଆଜ ଦେବା 4 ପିସ୍ ହେବ। ଫାଳ କରିଦେବ, ଏମିତି କରିଦେବ।
ତାକୁ ଆମ୍ବ ଦେବି।
ଭାରି ବଢ଼ିଆ ଲାଗେ।
ଖାଇବୁନି? ବୁଢ଼ୀ ନେଇକି ଖାଇବ ତୁ ଆମ୍ବ।
କାଟିଲେ କଣ ପାଇଁ ତ ଗୋଟା ଦେଇଥାନ୍ତେ।
କୋଉ ଆମ୍ବ ଦେବି କହ?
ଗୋଟା ଏକ ଦିନଟା ଖାଇଲେନି ନା ତୁ।
ଟାଙ୍କୁଆରେ କିଛି ରଖିନି, ମୁଁ କାଟିବି। କିଛି ନାହିଁ ବାହାରେ ଘରେ।
ଟାକୁଆ କଣ ଗୋଟେ ଖାଇବୁ? ଆମ୍ବ ଖା।
ଖାଇବି, ଏ ଘରେ କିଛି ନାହିଁ।
ଆମ୍ବ ଦେବି, ଆମ୍ବ ବି ଦେ।
ଆମ୍ବ ନେଇ ହେଲା, ଯିଏ କହିବ ତାଙ୍କର ଆମ୍ବ ନେବ, ତାଙ୍କ ବୋଉକୁ ଟାଙ୍କୁଆ ଦେଇଛନ୍ତି।
ଖାଇପାରେ।
ଟାଙ୍କୁଆ।
ତାକୁ ସାଙ୍ଗେ ସାଙ୍ଗେ ତୋଳିକି ପାଣିରେ ପକା, ମାଟି ଘେରି ଆସିବ ତା ବାସନା।
ଖାଇଗଲା ଲୋ ଟାଙ୍କୁଆ।
ଟାକୁଆଟା ଭଲ ଲାଗେ, ଚୋପାଟା ଦାନ୍ତ ଲାଗିବ।
ସେ ଖାଇବ ନେଇକି।
ମନା କଲା ପୁଅ ଆମ୍ବ ଖାଇବେନି ବୋଲି।
ଖାଇଗଲା ଲୋ, କଣ ହେଲା ଲୋ? ସେ ଗେଟି ଗଛ ଆମ୍ବ ଟିକେ ଖଟା।
ଗୋଟେ ବଡ଼ ମିଠା, ଗୋଟେ ବଡ଼ ଏତେ।
ଗୋଟେ ବଡ଼ ଖଟା, ଗୋଟେ ବଡ଼ ମିଠା।
ଯୋଉଟା ମିଠା ଲାଗିବ ବୋଲି କାହା ଖାଇବ?
କୁଆଡ଼େ ଗଲୁ? ନେ, ନେ, ଖାଲି ଫୋନ ବୁଲିବ, ଖାଲି ବୋଉ ହାତରେ ଗୋଟେ ଧରିଦେଲେ ହେଲା, ଗୋଟେ କରିଦେଲେ।
କି ହସଲେ।
ମୁଁ ତ କ୍ୟାମେରା ବନେଇନି ଲୋ।
ହଉ, ଶିଖିନି ଏରା।
ହବା ଆଉ ଟିକେ ପରେ ଆଉ। ଶୁଭ ଟିକେ ତ ସାଙ୍ଗମାନେ, ବର୍ଷା ପାଗ, ଜାମୁକୋଳି ଟାଇମ୍ ହେଇଛି ନା? ମତେ ଦିଟା ଦିଅ। ହେଇଛି ନା? ମୁଁ ଆଣୁଛି ତୋ ପାଇଁ କୋଳି, ରହ। ଚେପୁନ, ଶିବୁନ, ରାଜା, ମୋ ପାଇଁ ଦିଟା ଦବୁ? ଆଁ?
ନେଇକି ମାଛ ଦେଇଯିବା।
ହଁ, ଦିଟା ଦବୁ।
ଘାଟା ହେଇଛି, ଦେଖିପାରୁଛୁ ତ?
ଆବେ, ଏଇଠି ବେ ପାଚୁଛି ବେ। ଏଇରା ବେ ବହୁତ ଜ୍ୟାଦା ପାଚରା। ତିନି ଚାରିଟା ଦେ, ବେଶୀ ନ।
ଏଇଠି ବାରେ, ଏଇଠି।
ର ର ର ର, ଏମିତି ଫିଙ୍ଗ ନା ତଳକୁ। ଅଙ୍କଲ, ନାଲୁ ଅଙ୍କଲ, ତିନିଟା କୋଳି ରାଜା ଆଣି ଦେଇଛି ତୋଳି।
ମୁଣ୍ଡାରେ ପଡିଛି, ଚଢିଛି, ଦେଖୁନୁ ପଡିବ। ଗଛରେ କଣ କୋଳି ପାଚିଛି କି?
ବୋ ଟିକେ ଗାଡ଼ି ପାଖରେ ଥିଲା, ଗୋଟେ ଫଟୋ ଉଠେଇ ଦେବି ତୋର। ଗାଡ଼ି ପାଖରେ ଟିକେ ଛିଡ଼ା, ଗୋଟେ ଫଟୋ ଉଠେଇ ଦେବି ତୋର। ହଁ ଗିର୍ କାହିଁ ହେଉଛି କିରେ? ନେ, ରାଜା ଦେଇଛି କୋଳି, ଗଛ ଉପରୁ ତୋଳି।
ରାଜା ଦେଇଛି କୋଳି, ଗଛ ଉପରୁ କୋଳି।
ଲୋଭ ହେଇଯାଇଥିଲା, ପକେଇଦେଲ।
ମୁଁ ନାଲୁ ଖାଇବ ଦେଖ। ଏ ଚଢିଗଲୁ ବେ, ହେ ହେଇଟା।
ଏ ନାଲୁ, ଏଠିକି ଆ।
ବାବାଙ୍କ ମଝି ଠିଆ, ବାବା ଏପଟେ, ମାମା ଏପଟେ ଫଟୋ।
ଆସ ଆସ।
ଏଇଠି ଛିଡ଼ା ହେଇ ପଡ।
ନାଲୁ ବି ଛିଡ଼ା ହବ, ଯା ଯା।
ଦୂରେଇ ଠିଆ ହବୁ। ରାଜା।
ହେଲା।
ରାଜା।
ଶୋଇପଡ଼, ମୁଣ୍ଡ ଦେଇଦେ, ମୁଣ୍ଡ ଦେଇଦେ, ମୁଣ୍ଡ ଦେଇଦେ, ମୁଣ୍ଡ ଦେଇଦେ, ମୁଣ୍ଡ ଦେଇଦେ, ଚୁଇନ, ମୁଣ୍ଡ ଦେଇଦେ। କୁଆଡ଼େ? ହଁ, ଯିମି। ହଁ, ଆଉ ଟିକେ ପରେ ଯାଉଛି। ଆଉ ପାଞ୍ଚ ପ୍ରକାର ଆଇଟମ, ତମେ ଲୁଚୁଛ କୁଆଡ଼େ? ତିନି ଅଖିନା ହାତ ଖଣ୍ଡେ ପାଇଛି। ଚେବୁନ, କଣ ଭାଇ?
ହଁ, ଏ ଭାତ ଏତିକି ଦିଅ। ହଁ, ଅନେଇନି, ବାଢୁଛନ୍ତି ଆଉ।
ଗୋଦି, ତୁ ଗୋଟେ ପିଲା ଗୋଟେ ଆମ
ଗୋଦି ଦେଲା ରାଜା, ଗୋଦି ନୁହଁ।
ସେ ତାଙ୍କର ବାଢିବାଟା ତାର ଅଭ୍ୟାସ ନାହିଁ ସେଇଆ। ଚାରି।
ସିଏ ଏକ୍ସପର୍ଟ ଏସବୁ ଜିନିଷରେ, ନୋ କମ୍ପ୍ରମାଇଜ।
ନୂଆଟା ଲାଭ।
ଆଁ ପୁଣ୍ଟ ଆଉ କାଳି ଲକି ଲିଜା ନାଇଁ କି? ପୁଣ୍ଟ କି ନାଁ ଲୋ ତୋର, ପୁଣ୍ଟ। ଆସିଗଲା, ଆସିଗଲା ଖାଇବା। ଶୁଭଟା କୁଆଡ଼େ ପଳେଇଲା କିଲୋ ଭିତରକୁ ପୁରା? ଶୁଭମ।
ଶୋଇନି, ଖାଲି ଗଡେଇ ତଡେଇ।
ଲାଗିବା ଗିରିଜା ପଳେଇଲା। ଆଇଲୋ, I I I. ତା ମା ପଳେଇଲା ବୋଲି ସାଙ୍ଗରେ ପଳଉଛି, ତା ମାମା ପଳେଇଲା ବୋଲି ସାଙ୍ଗରେ ପଳଉଛି। ଦେଖ ଦେଖ ଗିରିଜା।
ଆଉ ସିଏ ମାଉସୀ ଅଛି।
ଏ ରୋଲ ରୋଲ, ଏ ଜାଣି ଜାଣି ରୋଲ ଟିକେ କରିଦଉଛି, ବୁଝିଲ ନା? ଫିଙ୍କି ଦେଲା ରାଗିକି। ଓ ଟକା, ତୁ କୋଉଦିନ ତ ଏତେ ରାଗିବା ଶିଖିଲୁଣି? ଗିରିଜା ଦେଖିନି ଏଇଠି, ଅନାନି ଅନାନି ଗିରି।
ମନ ତ ଗେଟ୍।
ଗିରି, ଟିକେ ଟାଟା କରିଦେନି, ଟିକେ ଟାଟା, ଟିକେ ଟାଟା କରିଦେନି, ଟିକେ ଟାଟା। ଗୋଟେ ଫାଙ୍କିସ୍ ଗୋଟେ ଦେଲୁ, ଫାଙ୍କିସ୍। ଗାଡ଼ିରେ ବସିବୁ, ଏଇଟା ଟିକେ ବସେଇଦେନି, ବସେଇଦେ ଟିକେ। ଆଇଥିଲା ଘଣ୍ଟେ ହେଲାଣି, ଆସି ଟୁଙ୍ଗୁଣ ଟୁଙ୍ଗୁଣ ଚଲେଇଛି। ଆଉ ଗିରି, ଟିକେ ଗୋଟେ ଫ୍ଲାଇଙ୍ଗ କିସ୍ ଗୋଟେ।
ଧର, ଟିକେ ଫାଇନ୍ କିସ୍ ଦେଲୁ ଅଜାକୁ, ସିଏ ନେଇ ଶୁଣିବନି।
ଗିରୀଶ। ଛୁଇନା। ନାଲୋ। ନାଲୋ, ଆଇଲା ଆଇଲା ମୋ ଛୁଆ ଆଇଲା ଲୋ। ଆଇଲା ତୋ ସାଙ୍ଗରେ ଖେଳେ। ନାଲି, ଏଇ ଦେଖେ ଗିରିଜି। ବେକର ନା ମୋବାଇଲଟା ଏଇଠି କୋଉଠି ଥିବ। ନାଲୁ।
ନାଲୁ।
Bye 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 bye. ବହୁତ ବହୁତ ରଙ୍ଗୀନ ହଉଛୁ ତୁ, ବହୁତ ରଙ୍ଗ ଦେଖାଉଛୁ ତୁ। ଫୋନଟା ଏଇଠି ଥିବ, ସେ ଯୋଉଠି ଶୋଇଥିଲି ମୁଁ ସେଇଠି ଥିବ, ଦେଖ।
ଧର, ଟିକେ ଟାଇ ଟାଇ କରିଦେଲୁ, ଟାଇ ଟାଇ କରିଦେ ଆଇକି, ଟିକେ ଟାଇ ଟାଇ କରିଦେ ଆଇକି। ଏପଟେ ଆଇ ଅଛନ୍ତି।
ଏଇଠି କୁଆଡ଼େ ପଳେଇଛି ସେ? ନାହିଁ। ଭଲ ଲାଗିଲା ନା? ତୋ ଛୁଆ ତ ସବୁ ଛୁଆ ପଳେଇ ଯାଇଛନ୍ତି ବୋଧେ, ନାଇଁ କି? ଭଣସ, କଣ ଖବର?
ମାମୁଁ ଟିକେ ହାଇ କରିଦେ।
ହଁ, ହେଲା, ବୁଝିଗଲି। ହାତରେ ବହୁତ ଗାରେଇ ଦେଇଛି ହାତରେ ସେ ଆଜି।
ଏ ଯାଉଛୁ ଭାଇ।
ଅଜା।
ଯାଉଛୁ ଭାଇ ଓ।
ଚାଲ, ଛୋଟି ଦେଇ, ନାଲ ଦେଇ ଆଉ ଟୁନ ଦେଇ ତିନି ଜଣଙ୍କ ଆସିଛନ୍ତି ବୁଲିବା ପାଇଁ।
ମୁଁ କୋଉ ବାପା କହନି ଟିକେ। ଟୁନି ବାପା କହୁନୁ।
ଯାଉନ କୋଉଠି ଆଣିକି ମତେ ତ ଦେଇନାହାନ୍ତି। ଆମ ଘରେ ଦେଇଥିବେ, ମତେ ଦେଇନାହାନ୍ତି।
ଏ ତମକୁ ତମ ଘରେ ବା ଦେଇଥିଲେ।
ମିଛ କଥା।
ସତ କଥା ମୁଁ କହୁଛି, ଏଇଟା ତମ ଘରେ ଦେଇଥିଲେ।
ଦେଇନାହାନ୍ତି।
ଦେଇଥିଲେ।
କଣ ସିଏ ହଉଛନ୍ତି ତିନି ଜଣ ଦେଖ। ହଁ।
ଆସ ଭାଇ, ଡାକିବ ତୁ ଛାତ ଉପରେ ଥିଲି, ମୁଁ ଗଲି ଆଉ ତଳକୁ ଯାଏ, ତାପରେ ପଳେଇଲ ନା କଣ?
ଦାଦା, ଏଇଟା ଚେମାର କେମାର କହିଲେ, ଏଇଟା ଯୋଉ କେତେ କେତେରେ ମତେ ହଇରାଣ କରିବାନି ଆଉ ମାରିବି ନାହିଁ କହିଲେ। ଦାଦା।
ଆ।
ଦାଦା, ଦାଦା, ଶୁଣା ଟିକେ। ଚେମାରିକା ବା କଣ କହିଲେ ଏଇଟା ଆମେ ଜାନି ଚେମାରିକାଙ୍କୁ କହିଲେ, ମୁଁ କହିନି।
କରା ନା ପୁଅ, କାଠେ ନା ପୁଅ, ବାଙ୍କୁ ନା ପୁଅ, ନାଲ ଦେଇ ଝିଅ, ଏଠି ନାଲ ଦେଇ ପୁଅ।
ହଇରାଣ କରି ଆଉ ମାରିବେ।
ପିଲାକୁ ଚକୋଲେଟ ଦିଆ ହବନି।
ମାଇ ସବୁ ତମର ନାତି ନାତୁଣୀ ହେବେ ନା?
ମୁଁ ଗୋଟେ ଖାଇଦେବି ଆଉ ଗୋଟେ।
ତାକୁ ଚଢେଇବନି କି?
ନେଡ଼ି ଏଡ଼ି ଫିଙ୍ଗି ଦିଅ।
ସେ ଆମ୍ବଟା କାହିଁକି ଆମ୍ବଟା ଧରେଇଛନ୍ତି କହନି?
ତ ସାଙ୍ଗମାନେ, ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ, ଠିକ୍ ଅଛି ନା? ଯେଉଁମାନଙ୍କୁ ଦେଖିଲେ ସେମାନେ ସବୁ କକା ଝିଅମାନେ, ଟୁନ୍ଦେଇ ଆସିଥିଲା ଆଉ ଇଏ କୁନି ଦେଇ ଆସିଥିଲା, ଆଉ ନାଲଦେଇ ଆସିଥିଲା। ହେଲା, ମୁଁ ଡିଟେଲ୍ସରେ କହିବି କେବେ। ହେଲା, ଦାଦା ଝିଅମାନେ, କକା ଝିଅମାନେ ସମସ୍ତେ ଆସିଥିଲେ, ବୁଲି ବୁଲାଇ ଗଲେ ସବୁକୁ ଦେଖିକି ଫାର୍ଷ୍ଟ ଟାଇମ୍। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ଟିଲ୍ ଦେନ୍ ଅଛି, ଜୟ ଜଗନ୍ନାଥ, ଜୟ, love you all, bye bye.